ଚକ୍ରାନ୍ତ ମାନେ ଇଜ୍ କନ୍ସପିରେନ୍ସି, ଆଣ୍ଡ କନ୍ସପିରେସି ବିଷୟରେ କିଏ ଭିକ୍ଟିମ୍, କିଏ ରିଭେଞ୍ଜ ନେଉଛି ଆଉ କିଏ ଚକ୍ରାନ୍ତ କରିଛି, ସେଇଟା ହିଁ ମେଜର କ୍ୱେଶ୍ଚନ୍ ଆଣ୍ଡ ସେଇଟା ହିଁ ମିଷ୍ଟ୍ରି କହିବାକୁ ଗଲେ ସିନେମାର। ମୋ director Pinu Nayak sir, Saurabh sir producer, ମୋ ସାଙ୍ଗେ ମଣ୍ଟୁ ଭାଇ ଅଛନ୍ତି, ଅନ୍ୟାନ୍ୟ କଳାକାର, ସମସ୍ତେ ଚେଷ୍ଟା କରିଛନ୍ତି ନିଜ ନିଜ କ୍ୟାରେକ୍ଟରକୁ 100% ଜଷ୍ଟିସ୍ ଦେବା ପାଇଁ। ସୋ I M ହୋପଫୁଲ୍ କି ନିହାତି ଭାବରେ ଲୋକମାନେ ଏଇଟାକୁ ପସନ୍ଦ କରିବେ ଆଣ୍ଡ ଏ ଯେଉଁ ଚକ୍ରାନ୍ତ ରହିଛି, ସିନେମା ଥିଏଟରକୁ ଗଲେ ହିଁ ସେମାନେ ତାଙ୍କ ରିଅଲ୍ ଆନ୍ସର ପାଇବେ।
ଆପଣଙ୍କ ଅପୋଜିଟ୍ରେ ମଣ୍ଟୁ ଭାଇ ଅଛନ୍ତି, ସୁଭାଶିଷ। ତାଙ୍କ ପୂର୍ବରୁ ଗୋଟେ ଶାନ୍ତି ଆପାର୍ଟମେଣ୍ଟ ଆସିଥିଲା, ଯୋଉଥିରେ ତାଙ୍କର ଆଣ୍ଟି ଚରିତ୍ର ରହିଥିଲା। It's like ଲାଗୁଥିଲେ ସେ ସରଳ, କିନ୍ତୁ ଭିତରୁ ସେମିତି କିଛି ଜଟିଳ ବାହାରିଛନ୍ତି। ଏଥିରେ ବି କିଛିଟା ସେମିତି ସେଡିଂ ରହିଛି।
Yes.
Show ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ରହିଥିଲା?
I think everybody knows Subhashish Sharma, the most stylish person. ମୋତେ ତ ଲାଗେ ସିଏ ମାନେ ଏତେ ଇନୋସେଣ୍ଟ, ସେ ଏତେ ସବୁବେଳେ ସ୍ମାଇଲ୍ କରୁଥାନ୍ତି, ସବୁବେଳେ ଚିଲ୍ ଥାନ୍ତି, ଆଣ୍ଡ ବଟ୍ କ୍ୟାରେକ୍ଟର ଉପରକୁ କଥା ଯେତେବେଳେ ଆସେ, ସିଏ ତାଙ୍କର 100% ବେଷ୍ଟ ଦିଅନ୍ତି। ମାନେ ଯେଉଁଟା ଅନଏକ୍ସପେକ୍ଟେଡ଼ ଥାଏ, ସେ ସେଇଟାକୁ ବି ପସିବଲ୍ କରିକି ଦେଖାନ୍ତି। So I think it was a great experience. ମୁଁ ଯଦିଓ ତାଙ୍କ ସହିତ ତୁ ମୋ ଲଭ୍ ଷ୍ଟୋରି କାମ କରିଥିଲି, ତୁ ମୋ ଲଭ୍ ଷ୍ଟୋରି 2ରେ, but this is the first film ଯେଉଁଥିରେ ଆମେ ଆଜ୍ ଲିଡ୍ ଆକ୍ଟର ଆକ୍ଟ୍ରେସ୍ ଭାବରେ କାମ କରୁଛୁ।
ହୁଁ।